ଆଜି ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପ୍ରାଙ୍ଗଣରେ ସୁରସାଗର ସଙ୍ଗୀତର କାର୍ଯ୍ୟକ୍ରମରେ ଗ୍ରାଣ୍ଡ ମ୍ୟୁଜିକାଲ ନାଇଟ୍ରେ ବଲିଉଡ଼ର ତାରକା ସାବିର ସାର୍ଙ୍କର ମନମୁଗ୍ଧକର ସଙ୍ଗୀତ ଏବଂ ପରିବେଷଣରେ ସାରା ଦର୍ଶକ ବିମୋହିତ ହୋଇପଡ଼ିଥିଲେ। ଏହି ପ୍ରୋଗ୍ରାମର ଏକମାତ୍ର ଲକ୍ଷ୍ୟ ଥିଲା, ଏ ମ୍ୟୁଜିକ୍ ଏବଂ ଗୀତର ଲକ୍ଷ୍ୟ ଥିଲା ସମସ୍ତ ରୋଗୀ ଏବଂ କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶା ଭିତରେ ଚଳୁଥିବା କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କୁ ଚିକିତ୍ସିତ କରିବା ଉଦ୍ଦେଶ୍ୟରେ ଅର୍ଥରାଶି ପ୍ରଦାନ କରିବା ଏବଂ ତାଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରିବା ପାଇଁ। ଏହି ଦର୍ଶକ ମଣ୍ଡଳୀ ମଧ୍ୟରେ ବହୁତ କ୍ଲାସିକାଲ ମ୍ୟୁଜିକ୍ ଏବଂ ସଙ୍ଗୀତ ମଧ୍ୟ ଶୁଣିବା ପାଇଁ ଦର୍ଶକଙ୍କର ବିଭୋର ହୋଇଥିଲେ ଏବଂ ମନମୁଗ୍ଧକର ସଙ୍ଗୀତ ସାବିର ସାର୍ଙ୍କ କଣ୍ଠରୁ ସେମାନେ ଶୁଣି ନିଜର ପୂର୍ବ ଏବଂ ଅତୀତର କଥା ଯେମିତି ମନେ ପଡ଼ିଗଲା ଭଳିଆ ସ୍ମୃତି ଭଳି କାର୍ଯ୍ୟ କରିଥିଲା।
हो सो गई है सारी मंजिलें, हो सारी मंजिलें, सो गया है रास्ता।
ଏଇ ଅନୁଭୂତି ରବୀନ୍ଦ୍ର ମଣ୍ଡପରେ ଆସିକି ଆପଣଙ୍କ ପୂର୍ବ କଥା ମନେ ପଡ଼ୁଥିବ। ଆଉ ଏଇ ଯେଉଁ ଗୀତ ଭିତରୁ ଆପଣଙ୍କୁ ସାବିର ସାର୍ଙ୍କର କେଉଁଟା ଅତି ଭଲ ଲାଗିଲା ଗୀତ, ସେ ବିଷୟରେ ବି ପଦେ କହିବେ।
ସେ ଗୀତଟା।
ଆପଣଙ୍କ ପରିଚୟ ଦେଇକି ଟିକେ କୁହନ୍ତୁ।
ମୁଁ ହେଉଛି କିଶୋର ଚନ୍ଦ୍ର ପଣ୍ଡା ଆଉ ମୁଁ ରହୁଛି ଟ୍ରାଇଡେଣ୍ଟ ଗାଲାକ୍ସି କଳିଙ୍ଗନଗରରେ। ଆଉ ସେ ସବିରଙ୍କର ସବୁ ଗୀତ ମୋତେ ଭଲ ଲାଗିଲା। ଆଉ ସେ ବେତାବର ଯେଉଁ ଗୀତଟା ଗାଇଲେ, ଆଉ ତାପରେ ହେଉଛି ଯେଉଁ ପ୍ୟାର ଝୁକତା ନାହିଁର ଗୀତ, ସବୁ ଗୀତ ହେଉଛି ପୁରା ଟପ୍ କ୍ଲାସ୍।
ଆପଣ ଭଳିଆ ଧରଣର ଆଉ ତଥାପି ଆପଣଙ୍କର ଯଦି ମନେ ରଖିଥିବା ସେଇ ଗୀତ ମଧ୍ୟରୁ ପଦେ ଦୁଇ ପଦ କହିପାରିବେ କି, ଶୁଣେଇ ପାରିବେ?
ବହୁତ ବଢ଼ିଆ ଲାଗିଲା।
तुमसे मिलकर ना जाने क्यों, तुमसे मिलकर ना जाने क्यों और भी कुछ याद आता है, याद आता है। तुमसे मिलकर ना जाने क्यों।